ବିଜୁଳି କାଟ ଚଳିବ ନାହିଁ, ଚଳିବ ନାହିଁ, ବିଜୁଳି କାଟ ଚଳିବ ନାହିଁ। ଆରେ Tata Power go back! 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 ଆରେ ଶକ୍ତି ମନ୍ତ୍ରୀ ମୁର୍ଦାବାଦ! ଆରେ ପ୍ରତାପ ମନ୍ତ୍ରୀ ଯୋଉ ଅଛନ୍ତି, ଶକ୍ତି ମନ୍ତ୍ରୀ ଯୋଉ କଥା କହୁଛନ୍ତି, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାରେ ଯୋଉ ପାୱାର କଟ୍ ହଉଛି, ସାରା ଓଡ଼ିଶାରେ ପାୱାର କଟ୍। ଆଜି ସାରା ଓଡ଼ିଶାବାସୀ ଆଜି ଏ ପାୱାର କଟ୍ ପାଇଁ ଆଜି ସଢୁଛନ୍ତି, ଗରମରେ ସଢୁଛନ୍ତି। ଯୋଉ ରାଜ୍ୟରେ ଆଜି ପାୱାର କଟ୍ ହଉଛି ଆଜ୍ଞା, ଆମେ କହୁଛୁ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି ଆଜି ବିଜୁଳି ଜନ୍ମ ହଉଛି। ଆଜି ଏଠି ସରକାର ଟାଟା ହାତରେ ପାୱାର ଦେଲା ପରେ, ପାୱାର ବିଜୁଳି ଦେଲା ପରେ, ଆଜି ସରକାର ଆଉ ଟାଟା ପାୱାର ମିଳିତ ଆକାରରେ ଆଜି ଏଠି ବିଜୁଳି ଚୋରି କରୁଛନ୍ତି। ସେଇଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଓଡ଼ିଶାରେ ତୁରନ୍ତ ଭାବରେ ବିଜୁଳି ଆଜି ଯୋଉ ବିଜୁଳି କଟ୍ କରୁଛନ୍ତି ତାକୁ ମୁକ୍ତି କରାଯାଉ। ତା ସହିତ ଆମେ କହୁଛୁ 200 ୟୁନିଟ୍ ଫ୍ରି କରାଯାଉ ଏବଂ ଯୋଉ ଚାଷୀମାନେ ଚାଷବାସ ପାଇଁ ବିଜୁଳି ବ୍ୟବହାର କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ଛାଡ଼ କରାଯାଉ। ଏ ତମାମ କୋଶ୍ଚିନ୍ ନେଇକି ଆଜି ଆମେ ଏଠି ଆସି ପ୍ରତିବାଦ କରୁଛୁ। ଆଜି ଖାଲି ଟ୍ରେଲର ଦେଖିଛୁ, ଆଗାମୀ ଦିନରେ ପ୍ରତାପ ଦେବ ଶକ୍ତିମନ୍ତ୍ରୀ ଯୁଆଡ଼େ ଯିବେ, ମିଛୁଆ ଶକ୍ତିମନ୍ତ୍ରୀ, ତାଙ୍କୁ ସବୁଆଡ଼େ ଆମେ ବିରୋଧ କରିବୁ। ବିଜୁଳି କାଟ ଚଳିବ ନାହିଁ, ଚଳିବ ନାହିଁ, ବିଜୁଳି କାଟ ଚଳିବ ନାହିଁ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଶକ୍ତି ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଶକ୍ତି ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ! ଟାଟା ପାୱାର ଗୋ
ସେ ସମୟରେ ମଧ୍ୟ ପାୱାର କଟ୍।
ବହିର୍ଗତ ଆମର ଦାବି। କଣ ପାଇଁ ଓଡ଼ିଶାରେ ବାର ବାର ବିଜୁଳି ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଳି କାଟ କଣ ପାଇଁ ଓଡ଼ିଶା ବାର ଜବାବ ଦିଅ। ଛାତ୍ର ଏକତା ଜିନ୍ଦାବାଦ। ଆରେ କେତେ ଆଉ ବିଜୁଳି ଓଡ଼ିଶା ଜବାବ ଦିଅ। ହେଲେ ତମର ଆମର ଲଢେଇ ହବ। ଆରେ ଜବାବ ନଦେଲେ ତମର ଆମର ଲଢେଇ ହବ। ପ୍ରତାପ ଦେବ ମୁର୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ। ଦାବି ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଆରେ ମିଛୁଆ ଶକ୍ତି ମନ୍ତ୍ରୀ ମୁର୍ଦାବାଦ। ଆଉ ସରକାର ମିଳିତ ଶାସନ ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ଲଢେଇ ହବ।